ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ପ୍ରବଳ ଶୀତରେ ରାସ୍ତା କଡ଼ରେ ଜିଅନ୍ତା ପୋତି କୁଆଡ଼େ ଚାଲିଗଲେ ବାପା ମା। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ମାଟିରେ ପୋତା ହେଲା ପରେ ବି ନବଜାତ ଶିଶୁକନ୍ୟା ଦେହରେ ଥିଲା ଜୀବନ। ହାଡ଼ଭଙ୍ଗା ଶୀତରେ କୁଆଁ କୁଆଁ କାନ୍ଦି ସେ ଯେମିତି ଜୀବନ ବଞ୍ଚାଇବାକୁ ଆକୁଳ ବିନତି କରୁଥିଲା। ଠିକ୍ ଏତିକି ବେଳେ ସେଇ ରାସ୍ତା ଦେଇ ଯାଉଥିବା ଜଣେ ଯୁବକଙ୍କ କାନରେ ପଡ଼ିଲା ନବଜାତର କୁଆଁ କୁଆଁ କାନ୍ଦ। ଆଉ କାଳବିଳମ୍ବ ନକରି ଶବ୍ଦ ଆସୁଥିବା ଦିଗରେ ଦୌଡ଼ିଗଲେ ସିଏ। ଆଉ ସକାଳର ପହିଲି କିରଣରେ ସେ ଯାହା ଦେଖିଲେ, ମୁହଁ ତାଙ୍କର ଉଜ୍ଜଳ ହେବା ସହ ଦେହ ତାଙ୍କର ଶୀତେଇଗଲା। ଅଧାପୋତା ଅବସ୍ଥାରେ କାନ୍ଦୁଥିଲା ନବଜାତ ଶିଶୁଟିଏ। ଦେହରେ କ୍ଷତ ସହ ରକ୍ତ ବି ଝରୁଥିଲା ବିଚାରୀର। ମାଟିକୁ ଆଡ଼େଇ କୋଳକୁ ନେଲା ପରେ ସେ ଜାଣିଲେ ନବଜାତ ଶିଶୁଟି କନ୍ୟା ବୋଲି। ଆଉ କାଳବିଳମ୍ବ ନକରି ସ୍ତ୍ରୀକୁ ସାଙ୍ଗରେ ଧରି ସେ ପହଞ୍ଚିଥିଲେ ସ୍ଥାନୀୟ ମେଡିକାଲରେ। ସମସ୍ତ ଘଟଣା ଡାକ୍ତରଙ୍କୁ ଜଣାଇ ଶିଶୁଟିର ଚିକିତ୍ସା କରିବାକୁ ଅନୁରୋଧ କରିଥିଲେ। ଆଉ ଏମିତି ଭାବରେ ମରଣ ମୁହଁରୁ ଫେରି ଆସିଛି ନବଜାତ ଶିଶୁ କନ୍ୟାଟି। ହଁ ଆଜ୍ଞା, ଭଗବାନଙ୍କ ବିଚାର ଆଗରେ ମଣିଷର ଇଚ୍ଛା ତୁଚ୍ଛ। ମରିବାକୁ ଛାଡ଼ିଦେଇ ଯାଇଥିବା ଶିଶୁ କନ୍ୟାକୁ ମିଳିଲା ପୁନର୍ଜନ୍ମ। ଆଉ ଶିଶୁଟିକୁ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ 17 ବର୍ଷ ହେବ ପିଲାଟିଏ ପାଇଁ ଠାକୁରଙ୍କ ପାଖରେ କେତେ ଗୁହାରି କରୁଥିଲେ। ଆଜି ଠାକୁରେ ଏମିତି ଭାବରେ ତାଙ୍କ କୋଳ ଭରି ଦେଇଛନ୍ତି ବୋଲି ଆଖିରୁ ଲୁହ ଝରାଇ ସେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। କେହି ଶିଶୁକନ୍ୟାକୁ ଜନ୍ମ କରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡୁପାଲି ଗାଁ ନିକଟ ରାସ୍ତା କଡ଼ରେ ଶିଶୁକନ୍ୟାକୁ ମାଟିରେ ପୋତି ଚାଲିଯାଇଥିଲେ। ହେଲେ ତୁଲୁଣ୍ଡୁପାଲି ଗାଁର ସନ୍ତୋଷ ନଈ ନବଜାତ ଶିଶୁକନ୍ୟାକୁ ଦେଖି ମାଟିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ସନ୍ତୋଷ ନଈ ଓ ତାଙ୍କ ପତ୍ନୀଙ୍କୁ ଦୀର୍ଘ 17 ବର୍ଷ ହେଲା ତାଙ୍କ ଔରସରୁ ପିଲା ଜନ୍ମ ହେଉନଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏହି ଅଲୋଡ଼ା ଶିଶୁକନ୍ୟାକୁ କୋଳେଇ ନେବେ ବୋଲି କହିଛନ୍ତି। ଏପଟେ ମେଡିକାଲରେ ବିନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିନିକାରୁ ସଦାନନ୍ଦ ପ୍ରଧାନ ଓ ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।